ହାଇ ଫ୍ରେଣ୍ଡସ୍, ମୋର ସେକେଣ୍ଡ କ୍ଲାସ୍। ତ ଆଜି ଆମେ କିଛି ପଢ଼ିବା ସରଳ ସହସମୀକରଣ। କ୍ଲାସ୍ 10ରେ ଥିବା ତୁମେ ବୁକ୍ରେ ଦେଖିଥିବ ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଫାର୍ଷ୍ଟ ଟପିକ୍ରେ ମୁଁ ଫାର୍ଷ୍ଟ ପେଜ୍ଟିକୁ, ମାନେ ଫାର୍ଷ୍ଟରୁ ଷ୍ଟାର୍ଟିଂ କରିମି ଆଣ୍ଡ ତୁମେ ନୋଟ୍ସ କରି କରି ଚାଲିବ ମୋ ସହିତ। ତୁମେ ନୋଟ୍ସ କରି କରି ଚାଲିବ ଏବଂ ମୁଁ କରିବି। ଓକେ, ତ ସରଳ ସହସମୀକରଣ ପଢ଼ିବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ସମୀକରଣ ମାନେ କ'ଣ। ଯେତେବେଳେ ଗୋଟେ ପଲିନୋମିଆଲକୁ, ପଲିନୋମିଆଲ ମାନେ ତୁମେ ଜାଣ, ପଲିନୋମିଆଲ ମାନେ କିସ ନା ଏକ୍ସ ପ୍ଲସ୍ ବି। ମନେକର ଏଇ ଟର୍ମରେ ପଲିନୋମିଆଲଟି ଥିବ। କେଉଁ ଟର୍ମରେ? ଏକ୍ସ ପ୍ଲସ୍ ବି ଟର୍ମରେ ପଲିନୋମିଆଲଟି ତୁମକୁ ଏଇ ଟର୍ମରେ ଥିବ। ତୁମେ ଜାଣିଥିବ ବି, 9 କ୍ଲାସ୍ରେ ପଢ଼ିଥିବ। ଏକ୍ସ ପ୍ଲସ୍ ବି ମନେକର ଗୋଟେ ଟାଇପ୍ର ଥିବ, ସେଇଟାକୁ କିସ କୁହାହବ? ପଲିନୋମିଆଲ। ଯେତେବେଳେ ଏଇ ପଲିନୋମିଆଲ କିଛି ନିର୍ଦ୍ଦିଷ୍ଟ ଭ୍ୟାଲୁ ଆସିଯିବ, ସେତେବେଳେ ତାକୁ କିସ କୁହାହବ ନା ସମୀକରଣ। ଯେତେବେଳେ ପଲିନୋମିଆଲ ନିର୍ଦ୍ଦିଷ୍ଟ ଭ୍ୟାଲୁ ଆସିଯିବ, ସେତେବେଳେ ତାକୁ କିସ କୁହାହବ ନା ସମୀକରଣ। ସମୀକରଣ କାହାକୁ କୁହାହେଲା ବୁଝିହେଲା? ଯେତେବେଳେ ପଲିନୋମିଆଲ କିଛି ନିର୍ଦ୍ଦିଷ୍ଟ ଭ୍ୟାଲୁ ଆସିଯିବ, ସେତେବେଳେ ତାକୁ କିସ କୁହାହବ ନା ସମୀକରଣ। ତ ସରଳ ସହସମୀକରଣ ପଢ଼ିବା ପୂର୍ବରୁ ଆମର ଫାର୍ଷ୍ଟ ଏଠି ଦୁଇଟା ଟର୍ମ ଆସିବ। ଦୁଇଟା ଟର୍ମ କ'ଣ? ଗୋଟେ ହେଉଛି ଅଜ୍ଞାତ ରାଶି, ଗୋଟେ ହେଉଛି ଅଜ୍ଞାତ ରାଶି, ଆଉ ଗୋଟେ ହେଉଛି ଧ୍ରୁବକ। ଗୋଟେ ହେଉଛି ଅଜ୍ଞାତ ରାଶି ଆଣ୍ଡ ଆଉ ଗୋଟେ ହେଉଛି ଧ୍ରୁବକ। ଅଜ୍ଞାତ ରାଶି କିସ ନା ଯେଉଁ ରାଶି ଆମେ ଜାଣିନେ ଯେଉଁ ରାଶି, ସେ ଚଳ ରାଶି ବା ତାକୁ କିସ କୁହାହେଉଛି? ଚଳ ରାଶି। କ'ଣ କୁହାହେଉଛି ନା ଚଳ ରାଶି। ଚଳ ରାଶି ବା ଅଜ୍ଞାତ ରାଶି, ଧ୍ରୁବକ ଅର୍ କନଷ୍ଟାଣ୍ଟ। ଧ୍ରୁବକ ଅର୍ କନଷ୍ଟାଣ୍ଟ। ଚଳ ରାଶି କିସ ନା ଏକ୍ସ ଥିବ, ୱାଇ ଥିବ, ଜେଡ୍ ଥିବ ବା ପି ଥାଇପାରେ, କ୍ୟୁ ଥାଇପାରେ, ଏଟସେଟ୍ରା। ଏଇସବୁ କିସ ନା ଅଜ୍ଞାତ ରାଶି। ଧ୍ରୁବକ କିସ ନା କନଷ୍ଟାଣ୍ଟ। 5, -1, 6, ଏଇସବୁ କିସ ନା ଧ୍ରୁବକ। ଏଇସବୁ କିସ ନା ଧ୍ରୁବକ। କନଷ୍ଟାଣ୍ଟ ରହିଲା କିସ ନା ଏଇସବୁ। ଅଜ୍ଞାତ ରାଶି କିସ ରହିଲା? X, Y, Z, P, Q, etcetera. ତ ଅଜ୍ଞାତ ରାଶି ବିଶିଷ୍ଟ, ଯେତେବେଳେ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ମୁଁ କହିମି, ସେଟା କେ ପ୍ରକାର ଥିବ ନା x plus b is equal to 0। ଏଇଟା ହେଉଛି କିସ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଇଟା ହେଉଛି କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଇଟା ହେଉଛି କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ। ଦେଖିପାରୁଥିବ, ଗୋଟେ ଅଜ୍ଞାତ ରାଶି କିଏ ଅଛି? କେବଳ ଏକ୍ସ ଅଛି, ଆଉ କିଛି କନଷ୍ଟାଣ୍ଟ ଅଛି କି? ଏବଂ ଏଇ କ୍ଷେତ୍ର, ଏଇ ଇକ୍ୱେସନରେ କ'ଣ ହେବ ନା a not equal to b। କେବେ ବି ଏ ବି ସହିତ, ସରି, କେବେ ଏ ର ଭ୍ୟାଲୁଟି ଏଠି ଜିରୋ ହେବ ନାହିଁ। କେବେ ଏ ର ଭ୍ୟାଲୁ ଏଠି ଜିରୋ ହେବ ନାହିଁ। ଜିରୋ ହେଇଗଲେ ତ ଖାଲି କନଷ୍ଟାଣ୍ଟ ହେଇଗଲା, ଇକ୍ୱେସନ ହେଇପାରିଲା କି? ଏଇଠି ଯଦି ମୁଁ ଜିରୋ ପୁଟ୍ କରୁଛି, ଏ ଜାଗାରେ ଜିରୋ ପୁଟ୍ କରୁଛି, 0 into x plus b is equal to 0, ଇଏ ତ ପୁରା ଜିରୋ, ଏକ୍ସ ଟର୍ମ ହିଁ ରହିଲାନି। ଯଦି ଏକ୍ସ ଟର୍ମ ହିଁ ନ ରହିବ, ତାହେଲେ ଏଇଟା ସମୀକରଣ କେମିତି ହେବ? ମୁଁ କହିଛି ସମୀକରଣ ଗୋଟେ ଅଜ୍ଞାତ ରାଶିକୁ ନେଇକି ହେଇଥିବ, ଗୋଟେ ବା ଦୁଇଟା, ଏବଂ କନଷ୍ଟାଣ୍ଟ ଥାଇପାରେ ବା ନଥାଇପାରେ, କିନ୍ତୁ ଅଜ୍ଞାତ ରାଶି ମେନ୍ ହିଁ ଥିବ। ତ ଏଠି a is equal to 0 କେବେ ବି ହେବନି। ତ ସବୁବେଳେ କ'ଣ ହେବ ନା a not equal to 0। ଏଇ କଣ୍ଡିସନ ସବୁବେଳେ ହେଉଥିବା ଦରକାର। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ସବୁବେଳେ ଅଜ୍ଞାତ ରାଶି ପାଖରେ ଯେଉଁ ସହଗ ଥିବ, ସେଇଟା କେବେ ବି ଜିରୋ ହେବ ନାହିଁ। ବୁଝିହେଲା? ଦେନ୍ ତାପରେ ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଥିବ, ସେତେବେଳେ ତା ଏକ୍ଜାମ୍ପଲ କିସ ହବ? ଦୁଇଟା ଅଜ୍ଞାତ ରାଶି ନା ମନେକର x plus by plus c is equal to 0। ଏଇଠି ଦେଖ, ଏକ୍ସ ଗୋଟେ ଅଜ୍ଞାତ ରାଶି ଏବଂ ୱାଇ ଗୋଟେ ଅଜ୍ଞାତ ରାଶି, ସି ହେଉଛି କିସ? କନଷ୍ଟାଣ୍ଟ। ଏଇଟାକୁ କିସ କୁହାଯାଉଛି ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ଦେଖିପାରୁଛ, ଦୁଇ ଅଜ୍ଞାତ ରାଶି ଅଛି। ତ ଏଇଟା କିସ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଇ କ୍ଷେତ୍ରର କଣ୍ଡିସନ କିସ? ଏଇ କ୍ଷେତ୍ରର କଣ୍ଡିସନ କିସ? ଯେଠି ସେଠି ଯେମିତି ଥିଲା ଏକ ଅଜ୍ଞାତ ରାଶିରେ a not equal to 0, ଏଠି ସେମିତି a is equal to b କେବେ ବି ହେବ ନାହିଁ। କେବେ ବି a is equal to b ହେବ ନାହିଁ। ତ not equal to ହେବ, a not equal to b ହେବ ଏବଂ a A zero, a zero at a time a and b କ'ଣ ହେବେ? At a time a and b କେବେ ବି ଜିରୋ ହେବନି। ଏଇ କଣ୍ଡିସନ ନୁହେଁ, ଏଇ କଣ୍ଡିସନ ନୁହେଁ, ଏଇ କଣ୍ଡିସନ। କଣ୍ଡିସନ କିସ ନା a and b at a time zero ହେବନି କେବେ ବି। ଏଟ୍ ଏ ଟାଇମ୍ ଯଦି ଜିରୋ ହେଇଯିବ, ଦେଖ, ଏଟ୍ ଏ ଟାଇମ୍ ଯଦି ଜିରୋ ହେଇଯିବ, a B zero, zero into x plus b, b ଜାଗାରେ କ'ଣ? ଜିରୋ। ଏଟ୍ ଏ ଟାଇମ୍ ମୁଁ ଜିରୋ ନେମି, zero into y plus c is equal to zero। ଦେଖ, ସେଇ ପୂର୍ବ କଥା ଆସିଗଲା, ଇଏ ବି ଜିରୋ, ଇଏ ବି zero, c is equal to zero। ତ ଯେହେତୁ ଏଠି x ବା y ବା ଅଜ୍ଞାତ ରାଶି ରହିଲାନି, ତ ଏଟା ସମୀକରଣ ହବ କି? ହବନି। ତେଣୁ କଣ୍ଡିସନ କିସ ଏଠି? କଣ୍ଡିସନ କିସ? A and b at a time କେବେ ବି ଜିରୋ ହେବେନି। ଏଟା ହେଉଛି କିସ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଦେଖିପାରୁଥିବ, x ଅଛି, y ଅଛି, ଦୁଇ ଅଜ୍ଞାତ ରାଶି। ତ ଯେତେବେଳେ ଆମକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ କହିଥିଲା ax plus b is equal to 0, ଏଇଠି ଆମେ ମୂଳ କାଢ଼ିପାରିବା। X କୁ ରଖିବା, ପ୍ଲସ୍ b ଆର ପଟକୁ ଯିବ, minus b, and x is equal to minus b by a। ତ ଏଇଟା କ'ଣ ହେଲା? ୟାର ମୂଳ। ଯେତେବେଳେ ଗୋଟେ ସମୀକରଣର ମୂଳ ବାହାରି ପାରୁଥିବ, ତାକୁ କିସ କୁହାହବ ନା ସଙ୍ଗତ ସମୀକରଣ। ତାକୁ କ'ଣ କୁହାହବ? ସଙ୍ଗତ ସମୀକରଣ ବା ସମୀକରଣଟି କିସ ହଉଥିବ? ସିଦ୍ଧ ହଉଥିବ। ସମୀକରଣଟି ସିଦ୍ଧ ହଉଥିବ ବା ସମୀକରଣଟି କିସ? ସଙ୍ଗତ ସମୀକରଣ। କେତେବେଳେ? ଯେତେବେଳେ x ର ଅଜ୍ଞାତ ରାଶିର ଭ୍ୟାଲୁ ବାହାରି ପାରୁଥିବ। ଯେତେବେଳେ ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କହିଥିବ, ମନେକର x plus by plus c is equal to 0। ୟା ପୂର୍ବରୁ ଯେ ଏକ୍ଜାମ୍ପଲଟା ନେଇଥିଲି, ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଆମେ ନିର୍ଦ୍ଦିଷ୍ଟ ଭ୍ୟାଲୁ କିଛି କାଢ଼ି ପାରିବାନି। X ର କିଛି ନିର୍ଦ୍ଦିଷ୍ଟ ଭ୍ୟାଲୁ କାଢ଼ି ପାରିବାନି କି y ର ନିର୍ଦ୍ଦିଷ୍ଟ କିଛି ଭ୍ୟାଲୁ କାଢ଼ି ପାରିବା ନାହିଁ। ତ ଏହାକୁ ସମାଧାନ କରିବା ପାଇଁ ହେଲେ ଆମକୁ ସବୁବେଳେ ଯେତେବେଳେ ବି ଦୁଇ ଅଜ୍ଞାତ ରାଶି କହିଥିବ, ସେତେବେଳେ ଦୁଇଟା ଇକ୍ୱେସନ ଦେଇଥିବ। କ'ଣ କ'ଣ? ମନେକର ଆଉ ଗୋଟେ ଦେଇଥିବ, ଏଇଟା ମନେକର a1 b1 c1। ଆଉ ଗୋଟେ ମନେକର ଇକ୍ୱେସନ ଦେଇଥିବ a2x plus b2y plus c2 is equal to 0। ସବୁବେଳେ ଯେତେବେଳେ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ, ତାକୁ ଆମେ ଜେନେରାଲି ଏକ ଅଜ୍ଞାତ ରାଶି ବିଶିଷ୍ଟର କ'ଣ ସମାଧାନ କରିପାରିବା ନାହିଁ। ତ ତେଣୁ ତାକୁ ଆମକୁ ସବୁବେଳେ ଆଉ ଗୋଟେ ଇକ୍ୱେସନ ଜେନେରାଲ ଦେଇଥିବ, କ୍ୱେଶ୍ଚନ ତୁମକୁ ଦେଇଥିବ, ଯେହେତୁ ଏଠି ଜେନେରାଲ କାଢ଼ି ହେବନି, ତେଣୁ ଆଉ ଗୋଟେ ଇକ୍ୱେସନ ଦେଇଥିବ, ଦେନ୍ ତାକୁ ଆମେ ସଲ୍ଭ କରି କାଢ଼ିପାରିବା। ତ ଫାଷ୍ଟ ଦେଖିବା ସମୀକରଣ କେମିତି ହେଲା ବୁଝିହେଲା, ଦୁଇଟି ସମୀକରଣ କେମିତି ବୁଝିହେଲା, ଦୁଇ ଚଳ ରାଶି ବିଶିଷ୍ଟ ସମୀକରଣ। ତ ସେଇ ସରଳ ସହ ସମୀକରଣ ଦ୍ୱୟ ତାର ଜ୍ୟାମିତିକ ରୂପକୁ ଆମେ ଦେଖିବା। ସରଳ ସହ ସମୀକରଣ ଦ୍ୱୟ ଯେଉଁ ମୁଁ ଲେଖିଥିଲି a1x plus b1y plus c1 is equal to 0 and a2x plus b2y plus c2 is equal to 0, ଏଇ ଦୁଇଟି ଲାଇନ୍ର, ଏଇ ଦୁଇଟି ଇକ୍ୱେସନକୁ, ଏଇ ଦୁଇଟି ସରଳ ସହ ସମୀକରଣକୁ ଆମେ ଜ୍ୟାମିତିକ ରୂପରେ ଦେଖିବା। କିସ ହେଲା ନା ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଯେତେବେଳେ ଆମେ ସରଳ ସହ ସମୀକରଣ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ସେତେବେଳେ ଆମକୁ ଯେକୌଣସି ଗୋଟେ ପ୍ଲେନ୍ ଉପରେ ରିପ୍ରେଜେଣ୍ଟେସନ କରତେ ହେବ। ତ ମନେକର ଗୋଟେ ଲାଇନ୍ର L1 ର ଇକ୍ୱେସନ କ'ଣ ଦେଇଛି ନା a1x plus b1y plus c1 is equal to 0, ଇଏ ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ କ'ଣ ଦେଇଛି ନା a2x plus b2y plus c2 is equal to 0, ଇଏ ସେକେଣ୍ଡ ଇକ୍ୱେସନ। ତ ଯେତେବେଳେ ଏଇ ଦୁଇଟା ଲାଇନକୁ ଆମେ ବା ଏଇ ସମୀକରଣ ଦ୍ୱୟକୁ ଆମେ ଯେତେବେଳେ ଜ୍ୟାମିତିକର ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ତ ଯେକୌଣସି ଗୋଟେ ପ୍ଲେନ୍ ଉପରେ ରିପ୍ରେଜେଣ୍ଟେସନ କରିଦେବ। ତ ଏଇଟା ମନେକର x, ଏଇଟା ମନେକର y। ଯେତେବେଳେ ଏଇ ଦୁଇଟାକୁ ଆମେ XY ପ୍ଲେନ୍ରେ ପରିପ୍ରକାଶ କରିବା, ସେଟା ହେଉଛି ତିନିଟା ୱେର ମାନେ ଅନୁଧ୍ୟାନ କରି ଦେଖାଯାଇଛି ଯେ ଏଇ ଦୁଇଟା ଇକ୍ୱେସନକୁ ଯେତେବେଳେ ଆମେ ପ୍ଲେନ୍ ଉପରେ, XY plane ଉପରେ ରିପ୍ରେଜେଣ୍ଟେସନ କରିବା, ସେଥିରେ ତିନି ପ୍ରକାର ଆସିବ। ଗୋଟେ ଯେତେବେଳେ L1 and L2, ଗୋଟେ L1 and L2 କ'ଣ ହେବେ ନା ଗୋଟେ ପଏଣ୍ଟରେ ଛେଦ କରୁଥିବେ, ମାନେ ପରସ୍ପର ଛେଦି ହେଇଥିବେ। କ'ଣ ହେଇଥିବେ? ପରସ୍ପର ଛେଦି ହେଇଥିବେ। ପରସ୍ପର ଯେତେବେଳେ ଛେଦି ହେଇଥିବେ, ଦେଖିପାରୁଛ ଏଠି ଗୋଟେ ପଏଣ୍ଟରେ ଛେଦ କରୁଛି। ଏଇ ପଏଣ୍ଟଟା ମନେକର ପି ପଏଣ୍ଟ। ଏଇ ପି ପଏଣ୍ଟରେ L1 and L2 ପରସ୍ପର ଛେଦି କରୁଛନ୍ତି, ଛେଦ ହେଇଛନ୍ତି।
XY plane ଉପରେ। ଏ ପ୍ଲେନଟା କ'ଣ? ଏ ପ୍ଲେନଟି କ'ଣ? XY plane, XY plane। ଏ ପ୍ଲେନଟି XY plane। XY plane ଉପରେ ଯେତେବେଳେ ଏଇ ଦୁଇଟା ଲାଇନକୁ ଆମେ ଦେଖିବା, ତେଣୁ ତିନିଟା ୱେରେ ହବ। ଏଇଟା ହେଉଛି ଫାର୍ଷ୍ଟ we, ଏଇଟା ହେଉଛି ଫାର୍ଷ୍ଟ we। First ୱେରେ କ'ଣ ହେଲେ ନା L1 and L2 ଗୋଟେ ପଏଣ୍ଟରେ ଛେଦ କଲେ, ମାନେ ପରସ୍ପର ଛେଦି କଣ୍ଡିସନ। ସେକେଣ୍ଡ କଣ୍ଡିସନ କିସ ନା ଯେତେବେଳେ ଏଇଟା ହେଉଛି y, ଏଇଟା ହେଉଛି x, ଯେତେବେଳେ L1 and L2, ଆଉ ଗୋଟେ କଣ୍ଡିସନ କିସ ନା ଗୋଟେ L1 ଏମିତି ଲାଇନ୍ ଥିବ, ଆଉ ଗୋଟେ L2 ତା ଉପରେ ଚଢ଼ିକି ଥିବ। ମାନେ କେମିତି? ଆଉ ଗୋଟେ ଲାଇନ୍ ଏମିତି ଥିବ, L1 ଅଛି ଫାର୍ଷ୍ଟ ଲାଇନ୍, ଏଇଟା L1, ଏଇଟା L1 line। L2 line କ'ଣ ଥିବ ନା ୟା ଉପରେ ଚଢ଼ିକି ଥିବ, ୟା ଉପରେ ଚଢ଼ିକି ଥିବ। ଏଇଟା ହେଉଛି କ'ଣ ଲାଇନ୍ ନା L2 line. ଏଇଟା L1 line, ତାପରେ L2 line କିସ ଚଢ଼ିକି ଥିବେ କେତେବେଳେ? ଏଇଟା ହେଉଛି ଅରିଜିନ XY plane ଉପରେ। ଏଇଟା ହେଉଛି ଆଉ ଗୋଟେ ଟାଇପ୍, ଏଇଟା ହେଉଛି ସେକେଣ୍ଡ କଣ୍ଡିସନ। କେମିତି ଥିବେ ଦିଟା ଲାଇନ୍ ନା L1 line ଉପରେ L2 line ଚଢ଼ିକି ଥିବେ। ଦେଖି ହେଉଛି କେରକମ? L1 line ଉପରେ ସିମ୍ପଲି L2 ଟା ଚଢ଼ିକି ଥିବେ, ଏମିତି ଥିବେ, ଏମିତି। ତ ଏଇଟା ହେଉଛି କିସ ନା ଏକ ଓ ଅଭିନ୍ନ। ଏ କଣ୍ଡିସନ କିସ? ଏକ ଓ ଅଭିନ୍ନ। ତ ଜାଣିପାରୁଥିବ ଯେ ଏକ କ'ଣ ନା ଗୋଟେ ଲାଇନ୍ ଏବଂ ତା ଉପରେ ଲାଇନ୍, ଦିଟା ଲାଇନ୍ ଚଢ଼ିକି ଅଛି, ତୁମକୁ ଜଣା ପଡୁଛି ଗୋଟେ ଲାଇନ୍ ଭଳିଆ, ତେଣୁ ଏକ। ଅଭିନ୍ନ ମାନେ କିସ? ଦିଟା ଲାଇନ୍ ଭିନ୍ନ ନୁହନ୍ତି, ଅଲଗା ନୁହନ୍ତି, ୟା ଉପରେ ଇଏ ଦି ଜଣ ପୁରାପୁରି ଅଛନ୍ତି, ତେଣୁ କିସ? ଅଭିନ୍ନ, ଏକ ଓ ଅଭିନ୍ନ। ଏଇଟା ହେଲା ସେକେଣ୍ଡ। ଦେନ୍ ଥାର୍ଡ ହେଉଛି କିସ ନା ଏଇଟା ହେଉଛି y, ଏଇଟା ହେଉଛି x axis, 0, XY plane। XY plane ପରେ ଆଉ ଗୋଟେ କଣ୍ଡିସନ କେ ପ୍ରକାର ଆସିବ ଜ୍ୟାମିତିକ ରିପ୍ରେଜେଣ୍ଟେସନ ନା ଗୋଟେ ଲାଇନ୍ ଏମିତି ଥିବ L1 and L2 parallel to L1। କେମିତି ଥିବ? L2 parallel to L1। ଗୋଟେ କଣ୍ଡିସନ ଆସିଲା ଦିଟା ପରସ୍ପର ଛେଦି ହେଉଥିବେ ଗୋଟେ ପଏଣ୍ଟରେ। ସେକେଣ୍ଡ କଣ୍ଡିସନ କିସ ଆସିଲା ନା ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଚଢ଼ିକି ଥିବ, ସେଟା କିସ? ଏକ ଓ ଅଭିନ୍ନ। ଦେନ୍ ଥାର୍ଡ ହେଉଛି କିସ? ଥାର୍ଡ ହେଉଛି କିସ ନା ଗୋଟେ line parallel to another line, ଗୋଟେ line parallel to another line XY plane ଉପରେ। ସବୁ ଗୁଡ଼ାକ XY plane ଉପରେ। XY plane ଉପରେ ଦେଖିଲେ ହିଁ ଏଇ ତିନି ପ୍ରକାର କଣ୍ଡିସନ ଆସିବ। ଏଇଟା ହେଉଛି କିସ? ଏଇଟା ହେଉଛି ସମାଧାନ ଅସମ୍ଭବ, ମାନେ କିସ? ଅସଙ୍ଗତ। ଅସଙ୍ଗତ। ଏଇଟା ହେଉଛି ଅସଙ୍ଗତ କଣ୍ଡିସନ। ଏଇଟା ହେଉଛି କିସ? ସଙ୍ଗତ କଣ୍ଡିସନ। ଏଇଟା ହେଉଛି କିସ? ସଙ୍ଗତ କଣ୍ଡିସନ ବା ପରସ୍ପର ଛେଦି। ଏଇଟା ହେଉଛି ଏକ ଓ ଅଭିନ୍ନ। ଏଇଟା ହେଉଛି କିସ? ଅସଙ୍ଗତ କଣ୍ଡିସନ। ମାନେ ଏଠି ସମାଧାନ ବାହାରି ପାରିବନି, ଯେହେତୁ L1 line L2 line କିଛି ଟଚ୍ ହିଁ ନାହିଁ, କିଛି କନେକ୍ସନ ନାହିଁ, ତେଣୁ ସମାଧାନ ବାହାରି ପାରିବ କି? ସମାଧାନ ବାହାରି ପାରିବନି। ଦେନ୍ ଦେଖିବା ଏଇ ଗ୍ରାଫ ପରେ ସବୁ କଥା ଆସିବ, ଗ୍ରାଫ ପରେ ସବୁ କଥା ଆସିବ। ଏବେ କ'ଣ ଦେଖିବା ନା ଲେଖଚିତ୍ର ସାହାଯ୍ୟରେ ଆମେ ଯେଉଁ ଚଳରାଶି ଦୁଇ ବିଶିଷ୍ଟ ଚଳରାଶି ଥିବା ଅଜ୍ଞାତ ରାଶି ଦୁଇଟା ଥିବା ସମୀକରଣକୁ ଆମେ କେମିତି ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା ସେଇଟା ଦେଖିବା। ଲେଖଚିତ୍ର ସାହାଯ୍ୟରେ ସରଳ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା କେମିତି ନା ମନେକର ଗୋଟେ ଲାଇନର ଇକ୍ୱେସନ ଦେଇଛି, କ'ଣ ଦେଇଛି ନା x plus 2y minus 3 is equal to 0। ଏଇଟା ଗୋଟେ ଇକ୍ୱେସନ, ଏଇଟା ଗୋଟେ ଇକ୍ୱେସନ। And another equation କ'ଣ ଦେଇଛି ନା 2x minus y minus 1 is equal to 0। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ। ଫାର୍ଷ୍ଟ ଇକ୍ୱେସନ କିସ ଦେଇଛି? X plus y minus 3 is equal to 0। Second equation ଦେଇଛି 2x minus y minus 1 is equal to 0। Graph ମାଧ୍ୟମରେ ଆମେ ଦେଖିବା। ଗ୍ରାଫ ମାଧ୍ୟମରେ ଦେଖିବାକୁ ଗଲେ ଆମକୁ ପ୍ରଥମେ ଏଠି ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଗୋଟେ ପଟରେ ରଖିକି ଆଉ ଅଜ୍ଞାତ ରାଶି ଏବଂ ସଂଖ୍ୟାକୁ ଆର ପଟକୁ ଦେବାର ଅଛି। ତ କେମିତି? ଧର ଆମେ ଫାର୍ଷ୍ଟ ଇକ୍ୱେସନକୁ ନେମି x plus 2y minus 3 is equal to 0। ମୁଁ କହିଛି କି ସବ ଗୋଟେ ଅଜ୍ଞାତ ରାଶିକୁ ଏପଟକୁ ରଖିବି, ତୁମେ y ରଖିପାର ବା x ରଖିପାର। ମନେକର ମୁଁ y ରଖୁଛି ଏପଟକୁ, ଆର ପଟକୁ ଆଉ ସବୁକୁ ଦେଇଦେମି minus 2y And plus 3। କାମ ସରିଲା। ଏଇଟା ହେଉଛି କିସ? X ର ଜେନେରାଲ ଭ୍ୟାଲୁ ବାଲା। ଦେନ୍ ଏଠି ଆମକୁ ଟେବୁଲେସନ କରିବାକୁ ହବ। କ'ଣ ନା ଟେବୁଲେସନ କରିବାକୁ ହବ। ଏଠି ଟେବୁଲ ଆମକୁ ତିଆରି କଲା। ଟେବୁଲ ଯଦି ଆମେ ଏଠି ତିଆରି କରିବା, ଯେତେବେଳେ x କୁ ଆମେ ପୁଟିଂ ମେଥଡ଼, ଯେତେବେଳେ ପୁଟ୍ କରି ଆମେ ଦେଖିବା, ଯେତେବେଳେ x କୁ 0 ପୁଟ୍ କରିବା ତ କ'ଣ ହବ? -2y plus 3 ଏପଟେ 0 ହେଇଯିବ, is equal to 0। ତ -2y is equal to plus 3 ଆର ପଟକୁ ଗଲେ କ'ଣ ହବ? -3। Then minus minus cancellation, y is equal to 3 by 2। Y is equal to କ'ଣ ହେବ? 3 by 2। Then ଯେତେବେଳେ ଆମେ y କୁ 0 ପୁଟ୍ କରିବା, y କୁ 0 ପୁଟ୍ କରୁଛେ, ସେତେବେଳେ x ର ଭ୍ୟାଲୁ କ'ଣ ହେଉଛି? ଯେତେବେଳେ y କୁ 0 ପୁଟ୍ କରୁଛେ, ଯେତେବେଳେ y କୁ 0 ପୁଟ୍ କରିବା, ସେତେବେଳେ x ର ଭ୍ୟାଲୁ କ'ଣ ଆସିବ? X is equal to minus 2 into 0 plus 3। ତ x is equal to ଏ ପୁରାଟା 0 is equal to 3। ତ x ର ଭ୍ୟାଲୁ କେତେ ବାହାରିଲା? 3। X ର ଭ୍ୟାଲୁ କେତେ ବାହାରିଲା? 3। ଯେତେବେଳେ y କୁ 0 ନେଉଛେ, x ର ଭ୍ୟାଲୁ କେତେ ବାହାରୁଛି? 3। ଦେନ୍ ସେକେଣ୍ଡ ଲାଇନ କୁ ଦେଖିବା। ସେକେଣ୍ଡ ଲାଇନ କୁ ସେମିତି, ସେକେଣ୍ଡ ଲାଇନ କୁ ଯଦି ଆମେ ସେମିତି ଦେଖିବା କ'ଣ ହବ ନା ସେକେଣ୍ଡ ଲାଇନ କୁ ଯଦି ଦେଖିବା, 2x minus y minus 1 is equal to 0। ଏଇଟା ହେଉଛି ସେକେଣ୍ଡ ଲାଇନ ର ଇକ୍ୱେସନ। ଏଇଠୁ ଗୋଟେ ଅଜ୍ଞାତ ରାଶିକୁ ଏପଟକୁ ରଖିବା ଆଉ ସବୁ ଆର ପଟକୁ ଦେବା। ମୁଁ ମନେକର x କୁ ରଖୁଛି, 2x is equal to y plus 1, then x is equal to y plus 1 divided by 2। ଏଇଟା ହେଲା x ର ଜେନେରାଲ ଭ୍ୟାଲୁ। ଦେନ୍ ପୁଟ୍ କରିବା। For x is equal to 0, ଯେତେବେଳେ x is equal to 0 ତ କ'ଣ ହବ ନା y plus 1 by 2 ଏପଟେ 0 ହେଇଯିବ, is equal to 0। Then ବଜ୍ର ଗୁଣନ, y plus 1 is equal to 0 ଆସିଯିବ। Then y is equal to କ'ଣ ହେବ? Minus 1। Y is equal to କିସ ହେବ? Minus 1। Y is equal to କ'ଣ ଆସୁଛି? Minus 1। ତ minus 1। ଯେତେବେଳେ y minus 1, ଯେତେବେଳେ y କୁ 0 ପୁଟ୍ କରିବା, ଯେତେବେଳେ y କୁ 0 ପୁଟ୍ କରିବା କ'ଣ ହବ ନା x is equal to y ଜାଗାରେ 0, 0 plus 1 by 2। ତ x 2x ବଜ୍ର ଗୁଣନ ହବ, multiplication, 2x is equal to 1 ଆସିଯିବ। ତ x is equal to 1 by 2। କେତେ ଆସିଲା? X is equal to 1 by 2। 1 by 2। Table complete. L1 ର table, this is our L1 table and L2 table, L1 table and L2 table complete. Then we draw graph. L1 table and L2 table. Then ଦେଖିବା, ଏଟା y axis, ଏଟା ନେଗେଟିଭ y axis ବା y dash, ଏଟା x axis, ଏଟା ନେଗେଟିଭ x axis ବା x dash, ଏଟା 0 origin। ତ ରିପ୍ରେଜେଣ୍ଟେସନ କରିବା। 0 3 by 2, 3 by 2 ମାନେ 1 point, 3 by 2 ମାନେ 1 point କେତେ ହେଉଛି? 1.5। 3 by 2 ମାନେ କେତେ ହେଉଛି? 1.5। 0 1.5, 0 1.5, ଏଟା 1, ଏଟା 2, 1.5 କେଠି ଆସିବ? ଏଇ ମଝିର। ଏଟା ହେଉଛି କିସ? 1.5। ତ 0 x ଯେତେବେଳେ 0, y କେତେ? 1.5। ତ ପଏଣ୍ଟ କେଠି ଆସିବ? ଏଇଠି। ପଏଣ୍ଟ କେଠି ଆସିବ? ଏଇଠି। 0 ବେଳେ 1.5, 3 0 3 0, 2 3 3 0। ତ ପଏଣ୍ଟ କେଠି ଆସିବ? ଏଇଠି। 3 0। ତ ଲାଇନ କେମିତି ହେବ? ଏମିତି। L1 କେମିତି ହେବ? ଏମିତି। This is L1. L1 କାମ ସରିଲା। Then L2, L2 କେତେ? 0 minus 1, 0 minus 1, minus 1 ମାନେ y axis ର minus 1 ମାନେ ତଳକୁ ଆସିବ। 0 minus 1, so point ଏଇଠି 0 minus 1। Then 1 by 2 0, 1 by 2 ଯେ 0.5, 0.5 0, 0.5 ମାନେ 0 ରୁ 1 ଭିତରେ ମଝିର 0.5। ଏଇଟା ହେଉଛି କ'ଣ? 0.5। ତ ଏ ଲାଇନ୍ କେମିତି ଆସିବ? ଏମିତି। ଏଇଟା L1 ର ଲାଇନ୍, ଏଇଟା L2 ର ଲାଇନ୍। ତ L1 and L2 ପରସ୍ପର ଛେଦି ହେଲେ ନା ନାହିଁ? ଏବଂ ଗୋଟେ ପଏଣ୍ଟରେ, ଏଇ ପଏଣ୍ଟ ମନେକର P, P ପଏଣ୍ଟରେ L1 and L2 ଉଭୟ ଛେଦ କଲେ, ତ ଏଟା କଣ୍ଡିସନ କିସ ନା ପରସ୍ପର ଛେଦି, ପରସ୍ପର ଛେଦି କଣ୍ଡିସନ ବା ସଙ୍ଗତ, ବା କିସ? ସଙ୍ଗତ। ଏଇଟା ହେଉଛି କିସ? ସଙ୍ଗତ, ଯେଟା ଆମେ ଫାର୍ଷ୍ଟ କଣ୍ଡିସନ ଦେଖିଥିଲେ, L1 and L2 ଗୋଟେ ପଏଣ୍ଟରେ ଛେଦ କରୁଛନ୍। ସରିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନ ଯିବା। ସେ ଦେଇଛି x minus 2y plus 7 is equal to 0, ଏ ଗୋଟେ ଇକ୍ୱେସନ୍। ଦେନ୍ କିସ ଦେଇଛି? X plus y plus 2 is equal to 0, x plus y plus 2 is equal to 0, minus 7, minus 7। Graphical representation ଦେଖିବା। ତ ପ୍ରଥମ କଥା ମୁଁ କିସ କହିଛି? ଯେକୌଣସି ଗୋଟେ ଇକ୍ୱେସନ୍ ନେବା, ତା ଅଜ୍ଞାତ ରାଶି ଗୋଟେ ପଟେ ରଖି ଆଉ ସବୁ ଆର ପଟକୁ ଦେବା, ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ। ତ ମୁଁ ମନେକର x ନେନି, x କୁ ଏପଟେ ରଖିନେ ଏଇ ଟର୍ମଟାକୁ ଆର ପଟକୁ ଦେଲେ କ'ଣ ହବ? 2y plus 7। ଦେନ୍ ଟେବୁଲ ତିଆରି କରିବା।
20 ମିନିଟ୍ ହେଇଛି, ଆଉ 10 minute.
X y, for x is equal to 0, x is equal to 0 କ'ଣ ହବ? 2y plus 7 is equal to 0, then 2y is equal to minus 7, y is equal to minus 7 by 2। କାଟିଦେଲେ କେତେ ହବ? 2 3 6, minus 3.5, minus 3.5। ତ କେତେ ଆସିଲା? Minus 3.5। ଯେତେବେଳେ y is equal to 0 ନେବା, y is equal to 0 ନେବା, ସେତେବେଳେ କିସ ହବ? X is equal to 2 into 0 plus 7। ତ x is equal to କିସ ହବ? 7। X is equal to କିସ ଆସିବ? 7। ଫାର୍ଷ୍ଟ କାମ କମ୍ପ୍ଲିଟ। ଦେନ୍ ସେକେଣ୍ଡ ଇକ୍ୱେସନ। ଏଇଟା ହଉଛି କାହା ଟେବୁଲ? L1 ର ଟେବୁଲ। ସେକେଣ୍ଡ ଇକ୍ୱେସନ, x କୁ ରଖିମି, ଆଉ ସବୁ ଆର ପଟକୁ ଦେମି। ତୁମେ y କୁ ରଖିବି, x କୁ ଆର ପଟକୁ ଦେଇପାର। Minus y minus 2, this is our general value x ର। ଦେନ୍ ଟେବୁଲ କରିବା। X y, for x is equal to 0 କ'ଣ ହବ ନା 0 is equal to minus y minus 2, then minus y is equal to minus 2 ଏପଟକୁ ଆସିଲେ 2, then y is equal to କ'ଣ ହବ? Minus 2। Y is equal to minus 2। For y is equal to 0, y is equal to 0 କ'ଣ ହବ ନା x is equal to minus 0 minus 2, x is equal to ତାର ଭ୍ୟାଲୁ କେତେ ହେଲା? Minus 2। X ର ଭ୍ୟାଲୁ କେତେ ହେଲା? Minus 2। Y 0 ବେଳେ x ର ଭ୍ୟାଲୁ କେତେ? Minus 2। ଏଟା ହେଉଛି L2 ର ଟେବୁଲ। ଦେନ୍ ଗ୍ରାଫରେ ରିପ୍ରେଜେଣ୍ଟେସନ କରିବା। ପ୍ରଥମ କାମ ଟେବୁଲ ତିଆରି କରିବା, ଦେନ୍ ଗ୍ରାଫରେ ରିପ୍ରେଜେଣ୍ଟେସନ କରିବା। ଗ୍ରାଫରେ ତାକୁ ନେଇକି ଥୋଇବା। ସରି, L1 ର ଟେବୁଲଟାକୁ ନେଇକି ଦେଲି। L1 ର ଟେବୁଲ କେତେ ଥିଲା? X y L1, x 0 ବେଳେ, x 0 ବେଳେ ମାଇନସ୍ 3.5 ଥିଲା। Y 0 ବେଳେ x କେତେ ଥିଲା? 7। ସରିଲା। ତ ଲାଇନ୍ ଡ୍ର କରିବା। Y, y dash, x, x dash, this is origin। ତ ଫାର୍ଷ୍ଟ L1 0 minus 3.5, ତ ତଳ ଆଡ଼କୁ ଆସିବ 0 minus 3.5, 1 2 3 0.5, ଏଟା ହେଉଛି 4, minus 3, minus 2, minus 1, minus 4। ତ ମାଇନସ୍ 3.5ଟା ମାଇନସ୍ 3 ଆଣ୍ଡ 4 ମଧ୍ୟରେ ରହିବ। କେଠି ରହିବ? ମାଇନସ୍ 3 ଆଣ୍ଡ 4 ମଧ୍ୟରେ। ତ ମାଇନସ୍ 3.5ଟା କେଠି ଆସିବ? ପୁରା ମଝିରେ ଆସିବ। ଏଇଠି ମାଇନସ୍ 3.5, 7 0 7 0, ଏକ୍ସ ଆକ୍ସିସ୍ରେ 7 0, 1 2 3 4 5, ଆଉ ଟିକେ ଲମ୍ବା ନେବା, 6 7 7 7 6 5 4 3 2 1 7 0। ତ ପଏଣ୍ଟ କେଠି ଆସିବ? 7 ଉପରେ। ଲାଇନ୍ ଡ୍ର କରିବା। ଲାଇନ୍ ଡ୍ର କଲେ ଏମିତି ଆସିବ।
ଏଟା କିସ? L1। ଏଟା କିସ? L1। ଦେନ୍ ଦେଖିବା L2, 0 minus 2, 0 minus 2, ତ କେଠି ଆସିବ? ଏଇଠି 0 minus 2 and minus 2 0, ତ negative x axis, minus 1, minus 2, minus 3, minus 2 0, ତ ମାଇନସ୍ 2 ଉପରେ ପଏଣ୍ଟ ଆସିବ। ଏଇଠି ଦୁଇଟା ପଏଣ୍ଟ ଟଚ୍ କରିବା। ତ ଏଟା ବି ଦେଖ, L1 and L2 ଯେକୌଣସି ଗୋଟେ ପଏଣ୍ଟରେ ଟଚ୍ କଲେ, L1 and L2 P ପଏଣ୍ଟରେ ଟଚ୍ କଲେ, ତ this is କି ପରସ୍ପର ଛେଦି। ଏଟା ହଉଛି କିସ? ପରସ୍ପର ଛେଦି କଣ୍ଡିସନ, ପୂର୍ବ କଣ୍ଡିସନ ପରସ୍ପର ଛେଦି। L1 and L2 P ପଏଣ୍ଟରେ ଟଚ୍ କଲେ ଯେକୌଣସି ଗୋଟେ ପଏଣ୍ଟର। ସରିଲା, ସେକେଣ୍ଡ ଏକ୍ଜାମ୍ପଲ ସରିଲା। ଦେନ୍ ଥାର୍ଡ ଏକ୍ଜାମ୍ପଲକୁ ଦେଖିବା। କିସ କହିଛି ନା ଏକ୍ଜାମ୍ପଲ 3 ଗୋଟେ ଦେଇଛି, x plus y minus 3 is equal to 0 ଗୋଟେ ଇକ୍ୱେସନ୍ ଦେଇଛି, ଆଉ ଗୋଟେ ଦେଇଛି 2x plus 2y minus 6 is equal to 0। ଏଇଟା ଦେଇଛି। କହିଛି ଅନନ୍ୟ ସମାଧାନ କି ଅସଂଖ୍ୟ, ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ନା ନୁହେଁ ଚେକ୍ କରିବା। ଅନନ୍ୟ ସମାଧାନ ଏବଂ ଅସଂଖ୍ୟ ସମାଧାନ ଆଉ ସମାଧାନ ସମ୍ଭବ ନା ହେଉଛି ଚେକ୍ କରିବା। ତ ଦେଖିବା ଫାର୍ଷ୍ଟ ଇକ୍ୱେସନ। ଫାର୍ଷ୍ଟ ଇକ୍ୱେସନକୁ ଲକ୍ଷ୍ୟ କଲେ x plus y minus 3 is equal to 0 ଦେଇଛି। ସେକେଣ୍ଡ ଇକ୍ୱେସନ କିସ ଦେଇଛି ଦେଖ, 2x plus 2y minus 6 is equal to 0। ସବୁଥିରେ 2 କମନ୍ ଆସିପାରିବ। 2 କମନ୍ ନେଇ ଆସିଲେ x plus y minus 3 is equal to 0, then x plus y minus 3 2 କାର ପଟୁ ଦେଇଦେଲେ 0। ତ ଇକ୍ୱେସନ ଦୁଇଟି ସମାନ ଆସୁଛି। L1 and L2 ଦୁଇଟା ଲାଇନର ଇକ୍ୱେସନ ଦୁଇଟି ସମାନ ଆସୁଛି। ଯେତେବେଳେ ଏଇଭଳି ଥିବ, ତୁମେ ଜାଣିଛ ଗ୍ରାଫରେ ଆମେ ଦେଖିଥିଲେ ଯେ L1 and L2 ଯେ ଗୋଟେ କଣ୍ଡିସନ ଦେଖିଥିଲେ L1, ମନେକର ଏଇଟା L1 and L2, ଆଉ ଗୋଟେ କଣ୍ଡିସନ ଦେଖିଥିଲେ, ଏମିତି ଗୋଟେ କଣ୍ଡିସନ ଦେଖିଥିଲେ ଯେ L1 and L2 ଉପରେ ଉପରେ ଥିବ, L1 and L2 ଏକ ଓ ଅଭିନ୍ନ ହେଇଥିବ। ଏଇଟା ହେଉଛି କିସ? ଏକ ଓ ଅଭିନ୍ନ ହେଇଥିବ। ସେଇଟା ହେଉଛି କିସ ନା ଅସଂଖ୍ୟ ସମାଧାନ। ମୁଁ କହିଦେଇଥିଲି ଯେ ଏକ ଓ ଅଭିନ୍ନ ହେଉଥିଲା ମାନେ କିସ? L1 and L2 ପରସ୍ପର ଉପରେ ଉପରେ ଥିଲା ମାନେ ଅସଂଖ୍ୟ ସମାଧାନ। ଦେଖ, ଏଠି ଯେହେତୁ ଦୁଇଟା ଲାଇନ୍ ଉପରେ ଉପରେ ଥିବ, ତ ସେମାନଙ୍କର ଇକ୍ୱେସନ କିସ ହବ? ସମାନ ହେଉଥିବ। ଦେଖ, L1 ର ଇକ୍ୱେସନ ଯାହା, L2 ର ଇକ୍ୱେସନ ସେୟା ନୁହେଁ। ତ ଦୁଇଟା ଇକ୍ୱେସନ ସମାନ ହବ। ଦୁଇଟା ଇକ୍ୱେସନ ସମାନ ହେଲେ ଆମେ ଇକ୍ୱେସନ ଦେଖିକି ହିଁ କହିଦେବା ଯେ ଏଇଟା ହେଉଛି କିସ ନା ଅସଂଖ୍ୟ ସମାଧାନ। ଏଇଟା ହେଉଛି କିସ? ଅସଂଖ୍ୟ ସମାଧାନ। ଇକ୍ୱେସନ ଦେଖିଲା ପରେ ଯେ ସମାନ ଇକ୍ୱେସନ ଆସିଲା, ତାହେଲେ ଏଇଟା ହେଉଛି କିସ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଫାର୍ଷ୍ଟ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ସେ ଏକ୍ଜାମ୍ପଲ 3ରେ ଦେଇଛି ଆଉ ଗୋଟେ ସମାଧାନ, ଆଉ ଗୋଟେ ଇକ୍ୱେସନ କିସ, ଆଉ ଗୋଟେ କ୍ୱେଶ୍ଚନ କିସ ଦେଇଛି ନା x plus y minus 3 is equal to 0 and second equation x plus y minus 5 is equal to 0। ଗୋଟେ ଦେଇଛି x plus y minus 3 is equal to 0 and second ଦେଇଛି x plus y minus 5 is equal to 0। ତ ଏଠି ଇକ୍ୱେସନ ଦୁଇଟା ଅସମାନ ଅଛି, ତ ମୁଁ ଅସଂଖ୍ୟ ସମାଧାନ ଦେଖିକି କହିପାରିବିନି। ତ ମୁଁ ଫାର୍ଷ୍ଟ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ତ ମୁଁ କିସ କରିବି? ଅଜ୍ଞାତ ରାଶିକୁ ରଖିମି। ମନେକର ମୁଁ x କୁ ରଖିନି, ଆର ପଟକୁ ଦେନି minus y plus 3, table x y, for x is equal to 0, y କେତେ ହବ? 0 is equal to minus y plus 3, ତ y minus y is equal to minus 3, y କେତେ ହବ? 3। Y କେତେ ହବ? 3। ତ x is equal to 0, y କେତେ? 3। For ଏଟା ହଉଛି L1, for y is equal to 0, x କେତେ ହବ? X is equal to minus 0 plus 3, ତ x କେତେ ହବ? 3। X 3। L1 କାମ ସରିଲା। Then L2, L2 ର ବକ୍ସ x y। ହଁ, ପ୍ରଥମେ ଆମକୁ ଏଠୁ x ର ଭ୍ୟାଲୁ କାଢ଼ିବାର ଅଛି। ତ x is equal to ସବୁ ଗାର ପଟକୁ ଦେମି minus y plus 5। X କେତେ ହେବ? Minus y plus 5। X କେତେ ହେବ? Minus y plus 5। ତ for x is equal to 0, for x is equal to 0 କିସ ହେବ? Minus y, 0 is equal to minus y plus 5, ତ minus y is equal to minus 5, y is equal to 5, minus minus cancel, y is equal to 5। ବୁଝିହେଲା? For y is equal to 0, ଯେତେବେଳେ y ମୁଁ 0 ନେଉଛି, ତାହେଲେ ସେତେବେଳେ କିସ ଆସିବ ନା x is equal to minus 0 plus 5, then x is equal to 5।
ଯେତେବେଳେ y କୁ 0 ନେଉଛି, x ର ଭ୍ୟାଲୁ କେତେ ଆସୁଛି? 5। L2 table complete. ଦୁଇଟା ଟେବୁଲ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ରିପ୍ରେଜେଣ୍ଟେସନ କରିବା ଗ୍ରାଫରେ। Y axis, x axis, O, x dash, କ'ଣ y dash। ତ L1 ପ୍ରଥମ ଦେଖିବା, 0 3 0 3, y ରେ 3, 1 2 3। ତ 0 3 କେଉଁଠି ଆସିବ? 3 ପଏଣ୍ଟ ଉପରେ 0 3। Then 3 0, 1 2 3, 3 0 କେଉଁଠି ଆସିବ? X Axis ର 3 ପଏଣ୍ଟ ଉପରେ। ତ ଲାଇନ୍ ଯଦି ଆମେ ଡ୍ର କରିବା, ଏମିତି ଲାଇନ୍ ଆସିବ। This is L1. Then L2 କୁ ଦେଖିବା, 0 5 0 5 କେଠି ଆସିବ ନା ଆଉ ଟିକେ ଆମକୁ ଉପରକୁ ନେଇତେ ହେବ, 4 5। ତ 5 ଉପରେ ପଏଣ୍ଟ ଆସିବ, 0 5। Then 5 0 5 0 କୋଉଠି ଆସିବ ନା 4 5, x Axis ର 5 ପଏଣ୍ଟ ଉପରେ 5 0। ତ ଦେଖ, ଏ ଦୁଇଟା ଲାଇନ୍ ଯଦି ତୁମେ ସ୍କେଲ ପକେଇ ଟଚ୍ କରିବ, ତ ଦେଖିବ ଏ ଦୁଇଟା ଲାଇନ୍ ପରସ୍ପର ପାରାଲାଲ ହେବେ। ପରସ୍ପର କେମିତି ହେବେ? ପାରାଲାଲ ହେବେ। ଏ ଦୁଇଟା ଲାଇନ୍ ପରସ୍ପର ପାରାଲାଲ ହେବେ, L1 parallel to L2। ତ ଏଟା ହେଉଛି କିସ? ମୁଁ କହିଛି ଯେତେବେଳେ ପାରାଲାଲ ହେବେ ସେତେବେଳେ ହେଉଛି କିସ ହବ ନା ଫର ପାରାଲାଲ ହବ ଯେତେବେଳେ ଦୁଇଟା ଲାଇନ୍, ମୁଁ କହିଦେଇଥିଲି ଗ୍ରାଫରେ ଯେ ଯେତେବେଳେ ଦୁଇଟା ଲାଇନ୍ ପାରାଲାଲ ହଉଥିଲା, L1 and L2, third equation ମନେ ପକାଅ, L1 and L2 ଯେତେବେଳେ ପାରାଲାଲ ହବ ସେତେବେଳେ କିସ ହବ? ସମାଧାନ ହବନି। ପରସ୍ପର ଯେହେତୁ ଛେଦ କରୁନାହାନ୍ତି, ସମାଧାନ ହବନି। ତ ଏଇଟା ହେଉଛି କିସ ହବ? ଅସଙ୍ଗତ। ମୁଁ କହିଦେଇଥିଲି ଅସଙ୍ଗତ ବା ସମାଧାନ ହବ ନାହିଁ, ସମାଧାନ ହେବ ନାହିଁ, ଅସଙ୍ଗତ ବା ସମାଧାନ ହେବ ନାହିଁ। ବୁଝିହେଲା? ଦେଖିନିଅ। ତ ଏଇ ଯେ ଗ୍ରାଫରୁ ଆମେ କିଛି କିଛି ଟର୍ମ ଶୁଣୁଛେ ଯେ ସମାଧାନ ହଉନି, ଅନନ୍ୟ ସମାଧାନ, ଏକ ସମାଧାନ, ଅସଂଖ୍ୟ ସମାଧାନ। ତ ୟାର ଗୋଟେ କଣ୍ଡିସନ ପୁରା ହୋଲ୍ ଉପରେ ଦେଖିବାକୁ ଗଲେ କ'ଣ ହବ ନା କଣ୍ଡିସନ ଫର କାହା ପାଇଁ ନା ସମୀକରଣକୁ ସମାଧାନ କରିବା ପାଇଁ କି, ସମୀକରଣକୁ ସମାଧାନ କରିବା ପାଇଁ କି କଣ୍ଡିସନ ଗୋଟେ ଗୋଟେ କିସ ନା ଯେତେବେଳେ L1 and L2, ଯେତେବେଳେ L1 and L2, first condition, L1 and L2 ପରସ୍ପର ଛେଦି ହେଉଥିବେ, ପରସ୍ପର ଛେଦି ହେଉଥିବେ, ସେତେବେଳେ କଣ୍ଡିସନ କିସ ଆସିବ ନା L1 and L2 ପରସ୍ପର ଛେଦି ହେଉଥିବେ, ସେତେବେଳେ କଣ୍ଡିସନ କିସ ଆସିବ ନା ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ। ଯେତେବେଳେ L1 and L2 ପରସ୍ପର ଛେଦି ହେଉଥିବେ, ଅନନ୍ୟ ସମାଧାନ ବା ଏକ ସମାଧାନ, ମାନେ ଏକତମ ସମାଧାନ, ମାନେ ଗୋଟେ ସମାଧାନ, ଏକ ସମାଧାନ ବା ସଙ୍ଗତ ତୁମେ କହିପାର। ଯେତେବେଳେ L1 parallel to L2 ହବ, ସେତେବେଳେ କ'ଣ ହବ? ଏଇ ଟିକେ କହିଗଲି ପୂର୍ବରୁ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତ ଅନନ୍ୟ ସମାଧାନ ପାଇଁ କି ୟାର କଣ୍ଡିସନ କିସ ନା a1 by a2 not equal to b1 by b2। ଯଦି a1 by a2 ତୁମେ is not equal to b1 by b2 ହେଇଗଲା, ତାହେଲେ ସେଇଟାକୁ ଡାଇରେକ୍ଟ କହିପାରିବ କ'ଣ ନା ଅନନ୍ୟ ସମାଧାନ। ପାରାଲାଲ ପାଇଁ କି ବା ସମାଧାନ ଅସମ୍ଭବ ପାଇଁ କିସ ନା a1 by a2 is equal to b1 by b2 not equal to c1 by c2. A1 by a2 is equal to b1 by b2 not equal to c1 by c2. ଏଟା ଗୋଟେ କଣ୍ଡିସନ। ଆଉ ଗୋଟେ କଣ୍ଡିସନ କିସ ନା L1 and L2 ଦିଟା କିସ ହେଇଥିବେ ନା ଉପରା ଉପରେ ଥିବେ, ମାନେ L1 and L2 ଏକ ଓ ଅଭିନ୍ନ ହେଇଥିବେ। ଯେତେବେଳେ ଏକ ଓ ଅଭିନ୍ନ, ଯେତେବେଳେ L1 and L2 ଏକ ଓ ଅଭିନ୍ନ ହେଇଥିବେ, ସେତେବେଳେ କିସ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ହବ ଯେତେବେଳେ L1 and L2 ପରସ୍ପର କିସ ହେଇଥିବେ? ଏକ ଓ ଅଭିନ୍ନ, ଗୋଟେ ଉପରେ ଆଉ ଗୋଟେ ଲାଇନ୍ ଥିବ। ବୁଝିହେଉଛି? ଗୋଟେ ଉପରେ ଆଉ ଗୋଟେ ଲାଇନ୍ ଥିବ।
ତା କଣ୍ଡିସନ କିସ ନା a1 by a2 is equal to b1 by b2 is equal to c1 by c2। Condition କିସ ହଉଛି? A1 by a2 is equal to b1 by b2 is equal to c1 by c2। ତ ତିନିଟା କଣ୍ଡିସନ, ଏ ତିନିଟା କଣ୍ଡିସନ ଉପରେ ନେକ୍ସଟ କ୍ଲାସ ଆମେ କିଛି କ୍ୱେଶ୍ଚନ ଡିସ୍କସନ କରିବା। ତିନିଟା କଣ୍ଡିସନ ଉପରେ ଆମେ କିଛି କ୍ୱେଶ୍ଚନ ଆଲୋଚନା କରିବା ନେକ୍ସଟ କ୍ଲାସକୁ। ତ ଆଜି ପାଇଁ ଏତିକି ରହୁଛି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି, ତ thank you.